କିନ୍ତୁ ଆମେ ସମସ୍ତେ ସେଥିରେ ଭାଗିଦାରୀ। ଆମର ସମସ୍ତଙ୍କର ସହଯୋଗ ରହିଲେ ଏ ସମବାୟ ସମିତି ଆଗକୁ ବଢ଼ିବ। ଏଇ ଭାବନା ଆମେ ରଖିବା ଏବଂ
ଭୁଷଳ ପ୍ରାଥମିକ କୃଷି ସମବାୟ ସମିତି ବର୍ତ୍ତମାନ ଆମର ବାର୍ଷିକ ସାଧାରଣ ସଭା ଆଜି ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ଆମର ମୁଖ୍ୟ ଅତିଥି ପ୍ରଧାନ ବାବୁ, ବ୍ୟାଙ୍କ ସୁପରଭାଇଜର ଏବଂ ବାସିନ୍ଦା ହିସାବରେ ଗ୍ରାମର ମୁଖ୍ୟ ସରପଞ୍ଚ ମହାଶୟ ଏବଂ ବରିଷ୍ଠ ଚାଷୀ ହିସାବରେ ନରୋତ୍ତମ ମାଝୀ ମହାଶୟ ଏବଂ ମୁଖ୍ୟ ବକ୍ତା ପଙ୍କଜ କୁମାର ନାୟକ ଆଜିର ସଭାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ବହୁତ ଚାଷୀ ଏଥିରେ ଖୁସି ଅଛନ୍ତି। କିଭଳି ଭାବରେ ଚାଷ ଋଣ ଲୋକଙ୍କୁ ଠିକ୍ ଭାବରେ ଦିଆଯିବ ଏବଂ ଖିଲାପି ଋଣ କିଭଳି ଆଦାୟ ହେବ, ତା ସହିତ ସରକାରଙ୍କର ବହୁତ ପ୍ରଚେଷ୍ଟାରେ ଏ ବର୍ଷ ଆମ ସମିତି ଆମ ସର୍କଲର ପ୍ରଥମ ମଣ୍ଡି ଆରମ୍ଭ କରିଥିଲେ ଏବଂ ପ୍ରଥମ ମଣ୍ଡି ଶେଷ କରିଥିଲେ। ବହୁତ ସୁରୁଖୁରୁରେ ଲୋକମାନେ ଧାନ ବିକିଛନ୍ତି, ସାର ମଧ୍ୟ ବହୁତ ବର୍ଷ ଭଲ ପାଇଥିଲେ, ବିହନ ମଧ୍ୟ ପାଇଥିଲେ ଏବଂ ସମସ୍ତେ ଖୁସିରେ ଅଛନ୍ତି।
ସନ୍ତୋଷ କୁମାର ପ୍ରଧାନ, ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଅଛି ଢେଙ୍କାନାଳ ଜିଲ୍ଲାରେ। ଆପଣଙ୍କର ଏଠି ଆଜି 25/3ରେ ଆମର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆକ୍ଚୁଆଲି ଯେଉଁ ପ୍ରକାର ସମିତି କେମିତି ପ୍ରଗତି କରିବ, ଏ ବିଷୟରେ ଆଲୋଚନା ହେଲା। ବହୁତ ଶୃଙ୍ଖଳିତ ଭାବରେ ସଭା ଅନୁଷ୍ଠିତ ହୋଇଛି ଏବଂ ଆମେ ଯେଉଁ ସମବାୟ ବିଭାଗ ତରଫରୁ ଆଗାମୀ ଦିନରେ କ'ଣ କ'ଣ ପଦକ୍ଷେପ ନେଇ ସମବାୟ ସମିତି କେମିତି ପ୍ରଗତି କରାଯିବ ଏବଂ ସମିତିର ଆୟ ବ୍ୟୟ ଏବଂ ସମିତି କିପରି ଭାବରେ ଅଧିକ ସୁଦୃଢ଼ ହୋଇପାରିବ ଏବଂ ଜନସାଧାରଣଙ୍କୁ ଆହୁରି ଅନେକ ସୁବିଧା, ବିଭିନ୍ନ ପ୍ରକାର ସୁବିଧା ତାଙ୍କ ଦୁଆର ମୁହଁରେ ପ୍ରଦାନ କରିବାର ପ୍ରଚେଷ୍ଟା ଜାରି ରହିଛି। ଏବଂ ମୁଁ ଅନୁରୋଧ କରିବି, ଏଠିକାର ଆମର ଯେଉଁ ଜନସାଧାରଣ ଉପସ୍ଥିତ ଥିଲେ, ସେମାନେ ନିଶ୍ଚିତ ଭାବରେ ସମବାୟ ସମିତିରେ ଖିଲାପି ଋଣ ନେଇଛନ୍ତି, ତାକୁ ପରିଶୋଧ କରନ୍ତୁ। ଧନ୍ୟବାଦ।